ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀଙ୍କ ସାଂସ୍କୃତିକ ଭିତ୍ତିଭୂମି ବହୁ ପୁରୁଣା। ସେମାନେ ପାଳନ କରୁଥିବା ପର୍ବପର୍ବାଣୀର ରହିଛି ସ୍ୱତନ୍ତ୍ରତା। ସେହି ପର୍ବ ଭିତରେ ଅନ୍ୟତମ ହେଉଛି କର୍ମା। ନୂଆଖାଇ ପରେ ପଡ଼ୁଥିବା ଏକାଦଶୀ ଏବଂ ଦଶହରା ସମୟରେ ଏହି ପର୍ବ ପାଳନ ହୋଇଥାଏ। ସକାଳୁ ଆଦିବାସୀ ଅବିବାହିତ ଝିଅମାନେ ଉପବାସ କରିଥାନ୍ତି। ପରେ ସନ୍ଧ୍ୟା ପୂର୍ବରୁ ମାଦଲ ବଜାଇ, ଗୀତ ଗାଇ ନିକଟସ୍ଥ ଜଙ୍ଗଲକୁ ଯାଇ ଆଣିଥାନ୍ତି କର୍ମା ଡାଳ। କର୍ମା ଡାଳ ଆଣିବା ପରେ ଆଖଡ଼ା ସ୍ଥଳରେ ଗାଁ ମୁଖିଆ ପୂଜା କରିଥାନ୍ତି। ତାପରେ ସମସ୍ତେ ଏହି କର୍ମା ଡାଳକୁ ପୂଜା କରିବା ସହିତ ଖୁସିରେ ପାଦରେ ପାଦ ମିଶାଇ ରାତି ତମାମ ନାଚିଥାନ୍ତି। ନିଜର ସୁରକ୍ଷା କବଚ ଭାବରେ ଏହି କର୍ମା ଗଛକୁ ମାନିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ।
କର୍ମା ଡାଳ ହେଉଛି ଆମର ମାନେ ସୁରକ୍ଷାର ରାଜା, ସୁରକ୍ଷାର ଗୋଟେ ଦେବତା। ହିମାଳୟ ପାଦଦେଶରେ ଥିବା ଧଉଲା ପର୍ବତର ତିନୋଟି କର୍ମା ଗଛ ମୂଳରେ ଭଗବାନ ଆମର ଜାତି, ଆମର ମନୁଷ୍ୟକୁ ସୃଷ୍ଟି କରିଥିଲେ। ତେଣୁ ଆମେ ତାର ଛାଇ ଛତର ତଲେ ଆମେ ଏଇ ପୂଜାକୁ କରୁଛୁ। ତାର ଅର୍ଥ ଆମେ ସୁରକ୍ଷା ପାଇବା ପାଇଁ ପୂଜା କରୁଛୁ।
ସନ୍ଧ୍ୟାବେଳେ ଡାଲ କାଟି ଆନି ଯାଉଛୁ। ଡାଲ କାଟି ଆନିକିରି ଆମେ କର୍ମା ମଣ୍ଡପରେ ଆମେ ରଖୁଛୁ। ମଣ୍ଡପରେ ରଖିକିରି ରାତି ସାରା ଗାନା ବାଜନା କରିକିରି ଆମେ ସକାଳ କରୁଛୁ। ସକାଳେ ତାକେ ପୁଣି ଗଡ଼ୁପା ନେଇ ଆସିକିରି ଆମେ ତାକୁ ପୂଜାପୂଜି କରିକିରି, ତାଙ୍କୁ ଚନ୍ଦନ ଇଏ କରିକିରି, ଆମେ ଡାଲ ଧୁଆ ଧୁଇ କରିକିରି ଶେଷରେ ଆମେ ସନ୍ଧ୍ୟାକେ ଆମେ ବିସର୍ଜନ କରିକିରି ସାରୁଛୁ।